ହ୍ୟାଲୋ ପିଲାମାନେ, welcome to Education for All ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ନମସ୍କାର ପିଲାମାନେ ସମସ୍ତଙ୍କୁ। ଯେଉଁ ବି ଦେଖୁଛନ୍ତି, ଯେଉଁମାନେ ବି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ପିଲାମାନେ, ଆପଣଙ୍କର କୋଶ୍ଚିନ୍ ସହିତ ଆନ୍ସର୍ ସହିତ ମିଳାନ୍ତୁ। ଠିକ୍ ଅଛି ପିଲାମାନେ, ଯେଉଁମାନେ ବି ପିଲାମାନେ ଦେଖୁଛନ୍ତି, ଆଜି ଟପିକ୍ ହେଲା ଏବେକାର ଯେଉଁ ଆମେ ନେବେ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ର ଯାହା ବି କୋଶ୍ଚିନ୍ ଆସିଥିଲା, ତାହା ଆମେ ବିଏଡ଼୍ ଏକ୍ଜାମ୍ରେ ତା ଡିସ୍କସନ୍ କରିବା। ଓକେ, 8 ତାରିଖରେ ଯେଉଁ ଏକ୍ଜାମ୍ ହେଇଛି, ଓକେ, କାଲିର। ଠିକ୍ ଅଛି ପିଲାମାନେ, ତ ଡେରି ନକରି ଆମେ ଆରମ୍ଭ କରିଦେବା, ବହୁତ ଶୀଘ୍ର ବି କରିଦେବା ଏବଂ କେବଳ ଆନ୍ସର୍ ମୁଁ କହିଦେବି, ଆପଣ ଆପଣଙ୍କର ଚେକ୍ କରିଦେବେ। ଠିକ୍ ଅଛି, ମାନେ ଯେଉଁମାନେ ବି ପିଲାମାନେ ଚ୍ୟାନେଲକୁ ନୂଆ, ସେମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଓକେ, ସବସ୍କ୍ରାଇବ୍ କରିବା କ'ଣ ପଇସା ପଡ଼ୁଛି କି ପିଲାମାନେ ଆପଣ? ଠିକ୍ ଅଛି, ତ ଯେଉଁମାନେ ବି ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଓକେ, ଟେଲିଗ୍ରାମ ଡେସ୍କ୍ରିପସନ୍ ତାର ଲିଙ୍କ୍ ଅଛି, ଓକେ, ଯାଇକି ଜଏନ୍ ହେଇଯାଆନ୍ତୁ। କୁଇଜ୍ ପ୍ଲାନିଂ ବି କରାହେଉଛି, ଯେଉଁ ଯାହା ବି କ୍ଲାସେସ୍ର ଯାହା ବି ଛୋଟିଆ ମୋଟିଆ ଯାହା ନୋଟିଫିକେସନ୍ ଇମ୍ପୋର୍ଟାଣ୍ଟ ଆସୁଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼, ତା ଇନଫର୍ମେସନ୍ ମଧ୍ୟ ଦିଆହେଉଛି। ଠିକ୍ ଅଛି, ଏବଂ ଫ୍ରି କ୍ଲାସେସ୍ର ନୋଟିଫିକେସନ୍ ବି ସେଇଠି ଆପଣ ଜଲ୍ଦି ପାଇପାରିବେ। ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ନିହାତି ଦବାଇବେ। ଠିକ୍ ଅଛି, ତ ଭିଡ଼ିଓର ଶେଷ ଯାଏ ପିଲାମାନେ ଦେଖିବେ। ଠିକ୍ ଅଛି, ତ ଡେରି ନକରି ଆଗକୁ ଆରମ୍ଭ କରିବା। କ'ଣ ରହିଛି କ୍ୱେଶ୍ଚିନ୍ ପ୍ରଥମ? The term epicentric is associated କାହା ସହିତ? ଏପିସେଣ୍ଟ୍ରିକ୍ ପୁରା ପୁରା ବଢ଼ିଆ କ୍ୱେଶ୍ଚିନ୍ ନା ଆର୍ଥକ୍ୱେକ୍ ସହିତ। ଠିକ୍ ଅଛି, ଅପସନ୍ 1 ହେଉଛି ସଠିକ୍ ଉତ୍ତର। ଓକେ, ଫୋକାଲ ଫୋକସ୍ ଗୋଟେ ଅଛି ଆଉ ଗୋଟେ ଏପି ସେଣ୍ଟର ଗୋଟେ ଅଛି, ଏଇସବୁ ଅଛି ଆର୍ଥକ୍ୱେକ୍ର। ଓକେ, ତ ଠିକ୍ ଅଛି, next, a review of NEP, National Policy on Education, 1986 program of action was done by କ'ଣ ହେବ ନା ଅପସନ୍ 2, ୟଶପାଲ କମିଟି ହେବ। ଠିକ୍ ଅଛି, answer 2 is your correct answer. Next ତାପରେ ଯିବା, the first open university in India. ହଁ, ଏଇଟା ବଢ଼ିଆ କ୍ୱେଶ୍ଚିନ୍। ପ୍ରଥମ open university in India was established in the year କ'ଣ ହେବ? What is ନା ଅପସନ୍ 3 ହେଉଛି ଏହାର ସଠିକ୍ ଉତ୍ତର, 1985। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, କ'ଣ ଆସିଥିଲା ନା ବଢ଼ିଆ question, Sarnath pillar inscription was built by କିଏ? ସାରନାଥ ନା ଅଶୋକ। ଅପସନ୍ 2 ହେଉଛି ଏହାର ସଠିକ୍ ଉତ୍ତର, ଅଶୋକ ବିଲ୍ଡ କରିଥିଲେ। ଠିକ୍ ଅଛି, ଅଶୋକ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ ସମସ୍ତେ, ଦେଖନ୍ତୁ କେଉଁଠି କ'ଣ ରହିଗଲା, ଆପଣ ଠିକ୍ ମାରିଛନ୍ତି ନା ପିଲାମାନେ ସମସ୍ତେ? ବହୁତ ବଢ଼ିଆ, ବହୁତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଟୋଟାଲ୍ ନମ୍ବର ଅଫ୍ ସିଡ୍ୟୁଲ୍, ପୁରା ଇଣ୍ଡିଆନର ସିଡ୍ୟୁଲ୍ ଅଛି ଯଦି କହିବା, ସିଡ୍ୟୁଲ୍ କେତୋଟି? ପୁରା 12ଟି, 12ଟି ସିଡ୍ୟୁଲ୍ ଅଛି ପୁରା। ଯେତେବେଳେ ମୁଁ କ୍ଲାସ୍ କରିଥିଲି ପଲିଟିକ୍ର, 12ଟି ସିଡ୍ୟୁଲ୍ କହିଥିଲି, ଯେଉଁମାନେ ବି ଦେଖିଥିବେ। ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ବାଇ 25ଟା ପାର୍ଟ ଅଛି। ଠିକ୍ ଅଛି, 25ଟା ପାର୍ଟ, 12ଟି schedule. Okay, which ruler found the Agra city? Agra city କିଏ ଫାଉଣ୍ଡ କରିଥିଲେ? ଓକେ, ବଢ଼ିଆ କ୍ୱେଶ୍ଚିନ୍। କ'ଣ ହେବ ଆନ୍ସର୍ ନା ଅପସନ୍ 1, ସିକନ୍ଦର ଲୋଦି। ଠିକ୍ ଅଛି, next question, the Farewell to Arm was written by କିଏ ଏଇଠି ଲେଖିଥିଲେ? କ'ଣ ହେବ ନା ଅପସନ୍ 1, ଏର୍ନେଷ୍ଟ ହେମିଙ୍ଗଷ୍ଟନ୍ we. Okay, option 1 ହେଉଛି ଏହାର ସଠିକ୍ ଉତ୍ତର। Vice chairman of NITI Aayog, who is the vice chairman of NITI Aayog? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ'ଣ ହେବ? ପାନା ଅରବିନ୍ଦ ପାନାଗରିଆ ହେବ ନା ରଘୁରାମ ରାୟ ନା ଚନ୍ଦ୍ରଶେଖର ସୁବ୍ରମଣ୍ୟମ ନା ଅପସନ୍ 4 ରାଜୀବ କୁମାର? ଅପସନ୍ 4 ହେଉଛି ଏହାର ସଠିକ୍ ଉତ୍ତର। ଅପସନ୍ 4କୁ କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି, next question, which rivers cross the Tropic of Cancer twice? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍, ମାନେ ମନେ ରଖିବା ଠିକ୍ ଜିନିଷ ଯେଉଁଟା ଭୁଲିବେ ନାହିଁ ପିଲାମାନେ। ଯଦି ବି ଏକ୍ଜାମ୍ରେ ଥରେ ବି ଭୁଲ ହେଇଯାଇଛି ତ ନେକ୍ସଟ ଭୁଲିବେ ନାହିଁ। ଠିକ୍ ଅଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି କେଉଁଠାରୁ ଦୁଇଥର ନା ମାହି ରିଭର। ଠିକ୍ ଅଛି, ମାହି ରିଭରରେ ଦୁଇଥର କ୍ରସ୍ କରିଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ 40 କ'ଣ? Direct tax India is related to. Direct tax କ'ଣ ନା ଅପସନ୍ 2 ହେଉଛି correct answer, income tax. Income ଟ୍ୟାକ୍ସଟା direct ପିଲାମାନେ ନେଉଛନ୍ତି ନା ନାହିଁ? ଯିଏ ବି ଯାହା ଇନକମ୍ ଯେଉଁ ସର୍ଭିସ୍ କରୁଛନ୍ତି, ଆମେ ଧର 50-60 ହଜାର ପାଇଲେ, ଯାହା ବି ଯେଉଁ ଲକ୍ଷେ 5 ଲକ୍ଷ ପାଇଲେ, ସେଇଥିରୁ ସେ ଡାଇରେକ୍ଟ ନେଉଛି ନା ନାହିଁ ଇନକମ୍ ଟ୍ୟାକ୍ସ ବୋଲି? ଠିକ୍ ଅଛି, ଏଇ ତ ବଢ଼ିଆ କନସେପ୍ଟ। ଠିକ୍ ଅଛି, ବୁଝିପାରୁଛନ୍ତି ନା ନାହିଁ? ଲାଇକ୍, ସେୟାର ପିଲାମାନେ ଦବେଇକି କରନ୍ତୁ। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ଓକେ, ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ସେୟାର କରନ୍ତୁ, ସବସ୍କ୍ରାଇବ୍ ପିଲାମାନେ କରନ୍ତୁ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଯିବା ନେକ୍ସଟ କ୍ୱେଶ୍ଚିନ୍ ତରଫକୁ। Which of the following is not including asset of commercial bank in India?
ଏଇଟା ଟିକେ କନଫ୍ୟୁଜ୍ ଅଛି, ବି ହେବ ନା ଫୋର୍ ହେବ। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 42, the article of Indian Constitution adult suffrage. Okay, adult suffrage କ'ଣ ହେବ ନା ଅପସନ୍ 3, 326 ଆର୍ଟିକଲରେ ଏସବୁ ମେନସନ୍ ଅଛି। ଠିକ୍ ଅଛି, next question, the Attorney General of India appointed by. Attorney General କିଏ ଆପଏଣ୍ଟ କରନ୍ତି? ପୁରା ଆପଏଣ୍ଟ କାହା ପାଖକୁ ପଳାଇବ? ସିଧା ପ୍ରେସିଡେଣ୍ଟ ପାଖକୁ ପଳାଇବେ। ପ୍ରେସିଡେଣ୍ଟ ଗୋଟେ ଏମିତି ମାତ୍ର ସିଏ ବହୁତ ଆପଏଣ୍ଟ କରନ୍ତି। ପ୍ରେସିଡେଣ୍ଟ ଚିଫ୍ ଜଷ୍ଟିସ୍କୁ କରନ୍ତି, ଓକେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ କରନ୍ତି, ହାଇକୋର୍ଟର ଜଜ୍କୁ ବି କରନ୍ତି। ଓକେ, ମିନିଷ୍ଟର ମାନେ ଇନଫର୍ମେସନ୍ ଅନୁସାରେ ମିନିଷ୍ଟରମାନଙ୍କୁ ମଧ୍ୟ କରନ୍ତି, ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ସମସ୍ତେ ଥାନ୍ତି, ଆଟର୍ଣ୍ଣି ଜେନେରାଲକୁ ବି କରନ୍ତି, ଇଲେକ୍ସନ୍ କମିଶନର ବି କରନ୍ତି। ଠିକ୍ ଅଛି, ଇଲେକ୍ସନ୍ କମିଶନକୁ। ଏଇଭଳି ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ। ନେକ୍ସଟ, ବକ୍ସର ପୁରା ଉଡ଼ିଲା ଉଡ଼ିଲା। The Buxar Battle of Buxar was fought in କେତେ ହେଇଥିଲା? ପୁରା ଇଜି କୋଶ୍ଚିନ୍ ପିଲାମାନେ, ଅପସନ୍ 1 ଆଖି ମୁଜିକି କରିବେ, 1764। ଜାଜିଆ କର କିଏ ପ୍ରଥମ ଆବୋଲିସ୍ କରିଥିଲେ ପିଲାମାନଙ୍କୁ? ପ୍ରଥମ ଯିଏ ଆବୋଲିସ୍ କରିଥିଲା ସିଏ ହେଲା ଆକବର। କିନ୍ତୁ କିଏ ରି ଇମ୍ପିଚ୍ କହିଛି? ରି ଇମ୍ପିଚ୍ ମାନେ ଗୋଟେ ଏମିତି ଶାସକ, ସେ ଟିକେ ପୁରା ଖଳ ପ୍ରକୃତି ଲୋକ, ସିଏ ଟିକେ ଔରଙ୍ଗଜେବ ହେଲା। ଏହାର ସଠିକ୍ ଉତ୍ତର ହେଉଛି ଔରଙ୍ଗଜେବ। ପିଲାମାନେ ବୁଝିପାରୁଛ ନା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଦ ଇଣ୍ଡିଆନ୍ ଫାଷ୍ଟ ATM, ବଢ଼ିଆ କ୍ୱେଶ୍ଚିନ୍। ଇଣ୍ଡିଆର ପ୍ରଥମ କ୍ୱେଶ୍ଚିନ୍ କହିବେ ନା HSBC। ଠିକ୍ ଅଛି, ଅପସନ୍ 2 ହେଇଯିବ ଏହାର ସଠିକ୍ ଉତ୍ତର ହେଇଯିବ। ବାସ୍ ବାସ୍, ଏଇ ଜିନିଷ। ଅଢ଼ାଇ ଦିନ କା ଝୋପଡ଼ା at Ajmer was constructed by. ଅଢ଼ାଇ ଦିନ କା କିଏ ନା କୁତୁବୁଦ୍ଦିନ ଆଇବାକ। ଅଢ଼ାଇ ଦିନ କା ଝୋପଡ଼ା। ଆଉ ଗୋଟେ ବଢ଼ିଆ, ଆଉ ଗୋଟେ ତା ସାଙ୍ଗରେ କ'ଣ ଥିଲା ଅଢ଼ାଇ ଦିନ କା ଝୋପଡ଼ା ସହ, ଟିକେ ଟିକେ ମନେ ପଡ଼ୁନି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ତ ପୁରା ମାନେ ଯିଏ ବି।